ହ୍ୟାଲୋ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଏବଂ ମୁଁ ଆଶିଷ ସାର୍ ସମସ୍ତଙ୍କୁ ଏଏସ୍ ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଆଜି ଆମେ ତୁମ ଗଣିତ ବହିର 3Fର 9 ନମ୍ବର ଏବଂ 10 ନମ୍ବର ଯେଉଁଟା ବାକି ଥିଲା, ସେଇଟା ଆଜି ଆମେ ଡିସ୍କସନ୍ କରିବା। ଦେଖ, 9 ନମ୍ବରରେ ଦେଇଛି କ'ଣ ନା, ନିମ୍ନଲିଖିତ ପଲିନୋମିଆଲ ଗୁଡ଼ିକୁ ପୂର୍ଣ୍ଣ ବର୍ଗରେ ପରିଣତ କର। ଆଇରେ ଦେଇଛି 4x² plus 12xy plus 9y²। ଆକୁ ଆମେ କ'ଣ କରିବା ନା ପୂର୍ଣ୍ଣ ବର୍ଗରେ ପରିଣତ କରିବା ପାଇଁ କହିଛି। ଆମେ କିପରି ପୂର୍ଣ୍ଣ ବର୍ଗରେ ପରିଣତ କରିପାରିବା ନା, ଦେଖ, ପ୍ରଥମେ ଆମେ ଆଇର କୋଶ୍ଚିନ୍ଟାକୁ ଆଉଥରେ ଲେଖିଦେବା। ଆଇରେ ଦେଇଛି କ'ଣ? 4x² plus 12xy plus 9y² ଦେଇଛି। ତାହେଲେ ଆମେ ଏଇ 4x ସ୍କୋୟାରକୁ 2xର ହୋଲ୍ ସ୍କୋୟାର କରିଦେଇପାରିବା, କାହିଁକିନା ବ୍ରାକେଟ୍ ଫିଟାଇ ଦେଲେ 2ର ସ୍କୋୟାର ହେଇଯିବ 2 ଦୁନେ 4, ଆଉ ଏକ୍ସର ସ୍କୋୟାର ହେଇଯିବ ଏକ୍ସ ସ୍କୋୟାର, 4 ଏକ୍ସ ସ୍କୋୟାର ହେଇଯିବ। ତାହେଲେ ଏଇଟା 2xର ସ୍କୋୟାର ହେଇଯିବ 4x² plus ଏଇଟାକୁ 9y ସ୍କୋୟାରକୁ ଆମେ କ'ଣ କରିପାରିବା? 3yର ସ୍କୋୟାର ମଧ୍ୟ କରିଦେଇପାରିବା, କାହିଁକିନା ବ୍ରାକେଟ୍ ଫିଟେଇଲେ ଏଠି 3 3 9 ୱାଇ ସ୍କୋୟାର ହେଇଯିବ, 3ୱାଇର ସ୍କୋୟାର। ତାହେଲେ ଏଇଟା ହେଇଗଲା ଏ ସ୍କୋୟାର ଆଉ ଏଇଟା ହେଇଗଲା b square plus 2 into a କେତେ ନା 2x into ବି କେତେ? 3y। 3y ହେଲେ 12 ଏକ୍ସ ସ୍କୋୟାର ଏକ୍ସ ୱାଇ ହେଉଛି କି ନାହିଁ ଆମେ ଦେଖିବା। ତାହେଲେ ଦେଖ, 2 ଦୁନେ 4, 4 ତିରି 12 ଆଉ ଏକ୍ସ ୱାଇ ହେଉଛି। ତେଣୁକରି ଏଇଟା କାହାର ସୂତ୍ର ହେଇଯାଉଛି ନା a square plus 2ab plus b ସ୍କୋୟାରର ସୂତ୍ର। ତାହେଲେ ଏଇଟା ହେଇଯିବ ଏ, ଅର୍ଥାତ୍ a square plus 2ab plus b ସ୍କୋୟାରର ସୂତ୍ର କ'ଣ ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏଇଟା ହେଲା ଏ, ଅର୍ଥାତ୍ 2x ହେଉଛି ଏ ପ୍ଲସ୍ ବି ହେଉଛି କେତେ? 3y। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରର ସୂତ୍ର ହେଇଗଲା। ତେଣୁକରି ଏଇଟା ହେଇଗଲା କ'ଣ? ପୂର୍ଣ୍ଣବର୍ଗ ହେଇଗଲା। ସେଇଆ କହୁଛି, ନିମ୍ନଲିଖିତ ପଲିନୋମିଆଲ ଗୁଡ଼ିକୁ ପୂର୍ଣ୍ଣ ବର୍ଗରେ ପରିଣତ କର। ଆମେ ଏଇ ପଲିନୋମିଆଲକୁ ପୂର୍ଣ୍ଣ ବର୍ଗ ବା ତାର ସୂତ୍ରକୁ ଆଣିଲେ ସେଇଟା ହେଇଗଲା ତାର ଉତ୍ତର। ସେହିପରି ସେକେଣ୍ଡ ଆଇରେ ଦେଖ, ସେକେଣ୍ଡ ଆଇରେ ଦେଇଛି କ'ଣ? 64m² minus 48mn plus 9n² ଦେଇଛି। ସେମିତି ଆକୁ ଆମେ ଏ ସ୍କୋୟାର ଆକାରରେ କରିପାରିବା। 64 ହେଉଛି କାହାର ସ୍କୋୟାର ହେଲେ 64 ହେବ ନା 8 ଅଷ୍ଟା 64 ହେବ। ତେଣୁକରି ଏଇଟା କରିଦେଇପାରିବା, 8 ଏମ୍ର ହୋଲ୍ ସ୍କୋୟାର କରିଦେଇପାରିବା, ଏ ସ୍କୋୟାର ହେଇଗଲା। ପ୍ଲସ୍ ଏଇଟାକୁ 3 ଏନ୍ର ହୋଲ୍ ସ୍କୋୟାର କରିଦେଇପାରିବା, 3 3 9 ଏନ୍ ସ୍କୋୟାର ହେଇପାରିବ। ତାହେଲେ a square plus b square, ଏଠି ମାଇନସ୍ ଅଛି, ତେଣୁକରି ମାଇନସ୍ 2ab କରିଦେବା। ମାଇନସ୍ 2 ଇଣ୍ଟୁ ଏ କେତେ? 8m into ବି କେତେ? 3n। ଏଇଟା ମାଇନସ୍ 2ab କଲେ ମାଇନସ୍ 48 mn ହେଉଛି କି ନାହିଁ ଆମେ ଦେଖିବା। ଦେଖ, 8 ଦୁନେ 16, 16 ତିରି 48 mn ହେଉଛି, ଆଉ ଏଠି ମାଇନସ୍ ଅଛି, ମାଇନସ୍ 48 mn ହେଇଯାଉଛି। ତେଣୁକରି ଏଇଟା ହେଇଯିବ କାହାର ନା ଏ ମାଇନସ୍ ବିର ହୋଲ୍ ସ୍କୋୟାରର ସୂତ୍ର। ତାହେଲେ ଏ ହେଉଛି କେତେ? 8m minus ବି ହେଉଛି କେତେ? 3 ଏନ୍ର ହୋଲ୍ ସ୍କୋୟାର ହେଇଗଲା। ଆର ଏଇ ପଲିନୋମିଆଲର ପୂର୍ଣ୍ଣର ବର୍ଗ ହେଇଗଲା କେତେ? 8m minus 3 ଏନ୍ର ହୋଲ୍ ସ୍କୋୟାର ହେଲା ତାର ଉତ୍ତର। ଏବେ ଆସ ଆମେ ଥାର୍ଡ଼ IT ଦେଖିବା। ଥାର୍ଡ଼ ଆଇରେ ଦେଇଛି କ'ଣ? 4x² minus 4x plus 1 ଦେଇଛି। ଆକୁ ଆମେ କିପରି ପୂର୍ଣ୍ଣ ବର୍ଗରେ ପରିଣତ କରିବା ନା, ଦେଖ, ଏଇ 4x ସ୍କୋୟାରକୁ ଆମେ କରିଦେଇପାରିବା 2xର ହୋଲ୍ ସ୍କୋୟାର କରିଦେଇପାରିବା ନା ନାହିଁ? କାହିଁକିନା 2ର ସ୍କୋୟାର ହେଉଛି 4 ଆଉ ଏକ୍ସ ସ୍କୋୟାର ହେଇଯିବ। ପ୍ଲସ୍ ଏଠି 1କୁ ଆମେ କରିପାରିବା, 1ର ସ୍କୋୟାର କରିଦେଇପାରିବା। ତାହେଲେ ଏଇଟା ହେଇଗଲା a square plus b square ହେଇଗଲା। ଏଠି ମାଇନସ୍ 4x ଅଛି, ତେଣୁକରି ମାଇନସ୍ 2 ଇଣ୍ଟୁ ଏ କେତେ? 2x into ବି କେତେ? 1।
ଏଇଟା ହେଲା ବି, ଏଇଟା ହେଲା ଟୁ ଏକ୍ସଟା ହେଲା ଏ। ତେଣୁକରି ଏଇଟା ହେଇଗଲା a square minus two a b plus b square। ଏଠି ଦେଖ, ମାଇନସ୍ ଦୁଇ ଦୁନେ ଚାରି ଏକ୍ସ ହେଉଛି ନା ନାହିଁ? ହେଉଛି ଚାରି ଏକ୍ସ। ତେଣୁକରି ଏଇଟା ହେଉଛି କାହାର ସୂତ୍ର ନା ଏ ମାଇନସ୍ ବିର ହୋଲ୍ ସ୍କୋୟାରର ସୂତ୍ର ହେବ। ଅର୍ଥାତ୍ ଏ କେତେ? ଟୁ ଏକ୍ସ ମାଇନସ୍ ବି କେତେ? ୱାନ୍ର ହୋଲ୍ ସ୍କୋୟାରର ସୂତ୍ର ହେବ କେତେ? ଟୁ ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ହେଇଗଲା। ଆର ଏଇ ପଲିନୋମିଆଲର କ'ଣ ପୂର୍ଣ୍ଣ ବର୍ଗ ହେଇଗଲା। ସେହିପରି ଆଇଭିରେ ଦେଇଛି କ'ଣ ନା x square plus four y square plus z square plus four x y plus four y z plus two z x ଦେଇଦେଇଛି। ଆକୁ ଆମେ ଗୋଟେ ସୂତ୍ର ପକାଇବା, ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାରର ସୂତ୍ର ପଡ଼ିବ। କ'ଣ? ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାରର ସୂତ୍ର। ତାହେଲେ ପ୍ରଥମେ ଆମେ ଏଇଟା ହେବ ଏ ସ୍କୋୟାର, ଅର୍ଥାତ୍ x square plus b square ଏଇଟା ହେଇଯିବ, ଅର୍ଥାତ୍ ଟୁ ୱାଇର ସ୍କୋୟାର କରିଦେଲେ ଆମର ଫୋର୍ ୱାଇ ସ୍କୋୟାର ହେଇଯିବ। A square plus b square plus c square ହେଉଛି କେତେ? ଜେଡ଼ର ସ୍କୋୟାର ହେଇଗଲା। ତାହେଲେ ଏଇଟା କ'ଣ ହେଲା? A square plus b square plus c square plus two a b, ଅର୍ଥାତ୍ ଟୁ ଏକ୍ସ ହେଉଛି ଏ ଆଉ ବି ହେଉଛି କେତେ? Two Y. ଅର୍ଥାତ୍ ହେଇଗଲା ଟୁ ଏ ବି, ଦୁଇ ଦୁନେ ଚାରି ଏକ୍ସ ୱାଇ ହେଇଗଲା, ଚାରି ଏକ୍ସ ୱାଇ ହେଇଗଲା, plus two b c, b କେତେ ଏଠି ଅଛି? Two y, two y b into c କେତେ? ଜେଡ଼୍। ତାହେଲେ ଦୁଇ ଦୁନେ ଚାରି ୱାଇ ଜେଡ଼୍ ହେଇଗଲା, ପ୍ଲସ୍ ଏଇଟା ହେଇଯିବ କେତେ? Two a b, two b c, two c a। ତାହେଲେ କେତେ ହେବ? ଟୁ ଇଣ୍ଟୁ ସି କେତେ? ଜେଡ଼୍ ଇଣ୍ଟୁ ଏ କେତେ? ଏକ୍ସ। ତାହେଲେ ଟୁ ଏକ୍ସ ଜେଡ଼୍ ହେଉଛି, ଜେଡ଼୍ ଏକ୍ସ ହେଉଛି। ଆର ସୂତ୍ର ପକାଇବ, ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସୂତ୍ର ହେଉଛି କ'ଣ? A square plus b square plus c square plus two a b plus two b c plus two c a। ଏଇ ସୂତ୍ରଟା ଏଠି ପଡ଼ିବ। ତାହେଲେ ହେଇଗଲା a square plus b square plus c square plus two a b plus two b c plus two c a ହେଇଗଲା। ଏଇଟା ହେଉଛି କାହାର ସୂତ୍ର ନା a plus b x plus b ହେଉଛି କେତେ? ଟୁ ୱାଇ ପ୍ଲସ୍ ସି ହେଉଛି କେତେ? Z। A plus b plus ସିର ହୋଲ୍ ସ୍କୋୟାର ହେଇଯିବ, ଏଇ ସୂତ୍ର ଆକାରରେ ହେଇଗଲା। ଏଇଟା ଥିଲା ଆଇଭିର ଉତ୍ତର। ଏବେ ଭିଟି ଦେଖିବା। ଭିରେ ଦେଇଛି କ'ଣ? Four x square plus y square plus z square minus four x y plus two y z minus four x z। ତାହେଲେ ଆକୁ ଆମେ କରିବାକୁ ହେଲେ ଏଇଟାକୁ ଏ ସ୍କୋୟାର କରିଦେବା, ଅର୍ଥାତ୍ ଟୁ ଏକ୍ସର ସ୍କୋୟାର ଏ ସ୍କୋୟାର କରିଦେବା, ପ୍ଲସ୍ ଏଇ ଯେଉଁ ୱାଇ ସ୍କୋୟାର ଅଛି, ଆମେ ଏଠି ମାଇନସ୍ ୱାଇର ସ୍କୋୟାର କରିଦେବା, ପ୍ଲସ୍ ଜେଡ଼୍ ସ୍କୋୟାରକୁ ଆମେ କରିଦେଇପାରିବା ମାଇନସ୍ ଜେଡ଼୍ର ସ୍କୋୟାର କରିଦେଇପାରିବା, କାହିଁକିନା ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ୱାଇ ସ୍କୋୟାର ହେଇଯିବ। ସେଇ ପ୍ରକାର ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ଜେଡ଼୍ ସ୍କୋୟାର ମଧ୍ୟ ହେଇଯିବ। ତାହେଲେ a square plus b square plus c square plus two a ହେଉଛି କେତେ? ଟୁ ଏକ୍ସ, ବି ହେଉଛି କେତେ? Minus Y. ଦେଖ, ଏଠି ମାଇନସ୍ ଫୋର୍ ଏକ୍ସ ୱାଇ ହେଉଛି ନା ନାହିଁ? ଦୁଇ ଦୁନେ ଚାରି ଏକ୍ସ ୱାଇ, ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍ ଫୋର୍ ଏକ୍ସ ୱାଇ ହେଇଗଲା। ସେହିପରି ଏଇଟାକୁ କରିବା, plus two a b plus two b c, two into b କେତେ? ମାଇନସ୍ ୱାଇ ଇଣ୍ଟୁ ସି କେତେ? Minus Z. ଏଇଠି ଦୁଇ ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ୱାଇ ଜେଡ଼୍ ହେଇଯାଉଛି, ପ୍ଲସ୍ ଟୁ ୱାଇ ଜେଡ଼୍ ହେଇଯାଉଛି, ପ୍ଲସ୍ ଏଇଟା ହେଇଯିବ କେତେ ନା ଟୁ ସି ଏ, ସି ହେଉଛି କେତେ? ମାଇନସ୍ ଜେଡ଼୍, ସି ଏ ହେଉଛି କେତେ? Two X. ଏଇଠି ଦେଖିଲେ ଏଠି କେତେ ହେବ? ଟୁ, ଏଠି ମାଇନସ୍ ଜେଡ଼୍ ଏଇଟା, ତାହେଲେ ଦୁଇ ଦୁନେ ଚାରି ଆଉ ମାଇନସ୍ ଏକ୍ସ ଜେଡ଼୍ ବା X Z minus 4 x z ହେଇଯାଉଛି। ବୁଝି ହେଉଛି? ତାହେଲେ ଏଇଟା ହେଉଛି କ'ଣ? A square plus b square plus c square plus 2 a b plus 2 b c plus 2 c a। କାହାର ସୂତ୍ର ନା ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ସୂତ୍ର। ତାହେଲେ ଏ ହେଉଛି କେତେ? 2 x a plus b minus y plus c minus ଜେଡ଼ର whole square ସୂତ୍ର। ତାହେଲେ ବ୍ରାକେଟ୍ ଉଠାଇ ଦେଲେ କେତେ ହେଇଯିବ ନା 2 x minus y minus ଜେଡ଼ର whole square ହେଇଯିବ କ'ଣ? ଏଇଟା ହେଉଛି ଏହାର ପୂର୍ଣ୍ଣର ବର୍ଗ ହେଲା। ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ସୂତ୍ର ହେଉଛି କ'ଣ? A square plus b square plus c square minus 2 a b plus 2 b c minus 2 c a। ଏବେ ଆମେ VIT କରିବା। ଭିଆଇରେ ଦେଇଛି କ'ଣ? 9 x square plus 4 y square plus z square minus 12 x y minus 4 y z plus 6 z x। ତାହେଲେ ଏଇଟାକୁ ଆମେ କରିଦେବା ଏ ସ୍କୋୟାର, ଅର୍ଥାତ୍ ଥ୍ରୀ ଏକ୍ସର ସ୍କୋୟାର କରିଦେଲେ ହେଇଯିବ କେତେ? ନାଇନ୍ ଏକ୍ସ ସ୍କୋୟାର ହେଇଯିବ। ତିନି ତିରି ନଅ ଏକ୍ସ ସ୍କୋୟାର ହେଇଯିବ। ଏ ସ୍କୋୟାର ପ୍ଲସ୍ ଏଇ ବି ସ୍କୋୟାରକୁ ଆମେ କରିଦେବା ପାରିବା ମାଇନସ୍ ଟୁ ୱାଇର ସ୍କୋୟାର କରିଦେବା, କାହିଁକିନା ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍, ଦୁଇ ଦୁନେ ଚାରି ୱାଇ ସ୍କୋୟାର ହେଇଯାଉଛି। ପ୍ଲସ୍ ଏଇଟା ହେଇଯିବ କେତେ? Z square. A square plus b square plus c square plus two a ହେଉଛି କେତେ? ଥ୍ରୀ ଏକ୍ସ ଇଣ୍ଟୁ ବି ହେଉଛି କେତେ? Minus two Y. ଏଇଠି ଦେଖ, ତିନି ଦୁନେ ଛଅ, ଛଅ ଦୁନେ 12, 12 ଏକ୍ସ ୱାଇ ଆଉ ମାଇନସ୍ 12 ଏକ୍ସ ୱାଇ ହେଇଯାଉଛି। ତାହେଲେ plus 2 a b plus 2 b c, two into b କେତେ ନା ମାଇନସ୍ ଟୁ ୱାଇ ହେଉଛି ବି ଇଣ୍ଟୁ ସି କେତେ? ଜେଡ଼୍। ତାହେଲେ ଟୁ ବି ସି, ଏଠି ଦେଖ ମାଇନସ୍ ଫୋର୍ ୱାଇ ଜେଡ଼୍ ହେଉଛି ନା ନାହିଁ? ଦୁଇ ଦୁନେ ଚାରି, ମାଇନସ୍ ଅଛି, minus plus minus y z, ଚାରି ୱାଇ ଜେଡ଼୍ ହେଉଛି। ସେମିତି plus a square plus b square plus c square plus 2 a b plus 2 b c plus 2 c a, two into c କେତେ? ଜେଡ଼୍ ଇଣ୍ଟୁ ଏ କେତେ? Three X. ତାହେଲେ ହେଇଯାଉଛି ତିନି ଦୁନେ ଛଅ, ଏକ୍ସ ଜେଡ଼୍ ହେଇଯାଉଛି ବା ଜେଡ଼୍ ଏକ୍ସ ହେଇଯାଉଛି। ତାହେଲେ ଏଇଟା କାହାର ସୂତ୍ର ନା ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ସୂତ୍ର। ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର ସୂତ୍ର ହେଉଛି ଏଇଟା। ତାହେଲେ ଏଠି ଏ ବ୍ରାକେଟ୍ ଫିଟେଇ ଦେଲେ କେତେ ହେଇଯିବ ନା three x minus two y plus ଜେଡ଼ର whole square ହେଇଯିବ କ'ଣ ଏଇଟା। ତାହେଲେ ଆର ପୂର୍ଣ୍ଣର ବର୍ଗ ହେଉଛି କେତେ? Three x minus two y plus ଜେଡ଼ର whole square. ଏଇଟା ଥିଲା ତୁମ 9 ନମ୍ବର କୋଶ୍ଚିନ୍ର ସବୁଯାକ ପ୍ରଶ୍ନର ଉତ୍ତର। ଏବେ ଆସ 10 ନମ୍ବରଟି ଦେଖିବା। ଏବେ ଆମେ 10 ନମ୍ବରଟି କରିବା। ଦେଖ, 10 ନମ୍ବରର ଆଇରେ ଦେଇଛି କ'ଣ? ଦର୍ଶାଅ ଯେ ଏ ପ୍ଲସ୍ ବିର whole square is equal to a minus Veer whole square plus 4 a b। ସେ କହିଛି କ'ଣ ଦର୍ଶାଇବା? ଦର୍ଶାଅ ଯେ ଏ ପ୍ଲସ୍ ବିର whole square is equal to a minus Veer whole square plus 4 a b। ତାହେଲେ ଆମେ ପ୍ରଥମେ ଏଇଟା ହେଉଛି ବାମ ପାର୍ଶ୍ୱ, ତାକୁ ଆମେ LHS କହିପାରିବା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ଆଉ ଏଇଟା ଦକ୍ଷିଣ ପାର୍ଶ୍ୱ, ତାକୁ ଆମେ RHS କରିପାରିବା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବୋଲି କହିପାରିବା। ଏଇ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କି ଆମେ ଯଦି ପ୍ରଥମେ କରିକିରି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବାହାର କରିପାରିବା, ତାହେଲେ ଆମର ଉତ୍ତର ହେଇଯିବ, ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରୁ ମଧ୍ୟ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କଲେ ବି ଉତ୍ତର ହେବ। ଆମେ ପ୍ରଥମେ ଏଇ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ କରିବା। ତାହେଲେ RHS ପ୍ରଥମେ କରିବା। RHS କ'ଣ ଦେଇଛି ନା ଏ ମାଇନସ୍ ବିର whole square plus 4 a b ଦେଇଛି। ତାହେଲେ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଏଠି ପକାଇଦେବା। ଏ ମାଇନସ୍ ବିର whole square plus 4 a b ଦେଇଛି। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେବା। କ'ଣ ନା a square minus 2 a b plus b square plus 4 a b।
ତାହେଲେ ଏଇଠି ଦେଖ, a square plus b square, a square plus b square। ଏଠି ଦେଖ, minus 4ab minus 2ab। ତାହେଲେ 4ab ରୁ 2ab ଗଲେ କେତେ ରହିବ ନା ପ୍ଲସ୍ 2ab ରହିବ ନା ନାହିଁ? ପ୍ଲସ୍ 4ab ଥିଲା, ତା ଦେହରୁ 2ab ପଳେଇଲା ବା ମାଇନସ୍ 2ab ଗଲା, ତାହେଲେ ପ୍ଲସ୍ 2ab ରହିଲା। ତାହେଲେ ଏଇଟା ହେଉଛି କାହାର ସୂତ୍ର? A square plus b square plus 2ab କାହାର ସୂତ୍ର ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଲା। ତାହେଲେ ଏଇଟା ହେଉଛି କ'ଣ? LHS। ଏଠି ଆମର ବାହାରିଲା, ପ୍ରମାଣ ହେଲା। RHSରୁ ଆମେ ପ୍ରମାଣ କରିପାରିଲେ ଯେ RHS is equal to LHS, A plus Veer whole square ପ୍ରମାଣ ହେଲା। ତାହେଲେ ପ୍ରମାଣ ହେଇଗଲା, ପ୍ରୁଫ୍ ବୋଲି ଆମେ ଲେଖିଦେଇପାରିବା। ତାହେଲେ ଏଇଟା ହେଲା ତୁମର ଆଇର ଆନ୍ସର୍। ଏବେ ଆମେ ସେକେଣ୍ଡ IT ଦେଖିବା। ସେକେଣ୍ଡ ଆଇରେ ଦେଇଛି, ସେଇ ପ୍ରକାର କହିଛି, ଦର୍ଶାଅ ଯେ ଏ ପ୍ଲସ୍ ବିର whole square plus a minus Veer whole square is equal to 2 into a square plus b square। ତାହେଲେ ଆକୁ ଆମେ କରିପାରିବା, ଏ ପ୍ଲସ୍ ବିର ସ୍କୋୟାର ସୂତ୍ର ପକାଇଦେବା ପ୍ଲସ୍ ଏ ମାଇନସ୍ ବିର ସ୍କୋୟାର ସୂତ୍ର। ଏଇଟା ହେଉଛି LHS ଆଉ ଏଇଟା ହେଉଛି କ'ଣ? RHS। ତାହେଲେ ପ୍ରଥମେ ଆମେ ଏଠି LHS ନେଇ କରିବା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। କ'ଣ ଅଛି LHSରେ ନା ଏ ପ୍ଲସ୍ ବିର whole square plus a minus Veer whole square ଦେଇଦେଇଛି। ତାହେଲେ ଏଇଠି ଆମେ ଏ ପ୍ଲସ୍ ବିର ସ୍କୋୟାର ସୂତ୍ର ପକାଇଦେବା। କ'ଣ ନା a square plus 2ab plus b square plus ଏଇଟା ସେମିତି ଏ ମାଇନସ୍ ବିର ସ୍କୋୟାର ସୂତ୍ର ପକାଇଦେବା। କ'ଣ ନା a square minus 2ab plus b square। ତାହେଲେ ଏଇଠି ଆମେ ଦେଖୁଛନ୍ତି ପ୍ଲସ୍ 2ab ଆଉ ମାଇନସ୍ 2ab କଟି ଯାଉଛି। ଏଠି ରହିଲା ଏ ସ୍କୋୟାର, ଏଠି ରହିଲା ଏ ସ୍କୋୟାର, ତାହେଲେ କେତେ ରହିବ? ଟୁ ଏ ସ୍କୋୟାର। ସେମିତି ଏଠି ରହିଲା ବି ସ୍କୋୟାର, ଏଠି ରହିଲା ବି ସ୍କୋୟାର, ତାହେଲେ ପ୍ଲସ୍ ଟୁ ବି ସ୍କୋୟାର। ଏଠୁ ଆମେ ଟୁ କାଢ଼ି ଆଣିଲେ କ'ଣ ହେଇଯିବ ନା a square plus b square, ଯେଉଁଟା ହେଉଛି two into a square plus b square ହେଉଛି RHS। RHS ହେଲା। ତାହେଲେ LHSରୁ ଆମେ RHS ବାହାର କଲେ, ତେଣୁକରି ଏଇଟା ପ୍ରମାଣ ହେଲା ଆମର ଏ ପ୍ଲସ୍ ବିର whole square plus a minus Veer whole square is equal 2 into a square plus b square ବୋଲି ପ୍ରମାଣ ହେଲା। ଏବେ ଆମେ ଥାର୍ଡ଼ IT ଦେଖିବା। ଥାର୍ଡ଼ ଆଇରେ ଦେଇଛି କ'ଣ? ଦର୍ଶାଅ ଯେ ଏ ପ୍ଲସ୍ ବି ବାଇ ଟୁର whole square minus a minus b by tour whole square is equal to ab। ତାହେଲେ ଲେଖିଦେବା ପ୍ରଥମେ। ଥାର୍ଡ଼ ଆଇରେ ଦେଇଛି କ'ଣ? ଏ ପ୍ଲସ୍ ବି ବାଇ ଟୁର whole square minus a minus b by tour whole square is equal to ab। ଏଟାକୁ ଆମେ a square minus b square ସୂତ୍ର ପକାଇଦେବା। A square minus b square ହେଉଛି କ'ଣ? ଏଇଟା ହେଉଛି LHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଆଉ ଏଇଟା ହେଉଛି RHS। ତେଣୁକରି ପ୍ରଥମେ LHSଟା ନେଇଯିବା। LHS କେତେ ହେବ ନା ଏ ପ୍ଲସ୍ ବି ବାଇ ଟୁର whole square minus a minus b by tour whole square ନେଇଯିବା। ଏଇଟା ହେଉଛି କ'ଣ? LHS ହେଇଗଲା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ତାହେଲେ ଏଇଟାକୁ ଆମେ କ'ଣ କରିବା? ଏ ସ୍କୋୟାର, ଏ ଟୋଟାଲଟାକୁ ଏ ଧରିବା, ଏ ପ୍ଲସ୍ ବି ବାଇ ଟୁକୁ ଏ ଧରିବା, a square minus a minus b by ଟୁକୁ ବି ଧରିବା, ବି ସ୍କୋୟାର। ତାହେଲେ a square minus b square ସୂତ୍ର କ'ଣ? A plus b into a minus b। ତାହେଲେ a plus b by two, ତାହେଲେ a plus b, a minus b by two ହେଉଛି a plus b whole into a minus b କରିଦେବା, ଅର୍ଥାତ୍ କେତେ? A plus b by two minus a minus b by two। ତାହେଲେ ଏଇଟା ହେଇଗଲା କ'ଣ ନା a plus b whole into a minus b। ତାହେଲେ ଏଠି ଦୁଇ କମନ୍ ନେଇ ଆସିଲେ, ଦୁଇ ଲସାଗୁ ନେଇ ଆସିଲେ ଏଇଟା ହେଇଯିବ କ'ଣ? A plus b plus a minus b। ସେହିପରି ଏଠି ମାଇନସ୍ଟା ଗୁଣି ହେଇଯିବ, 2 କାଢ଼ି ଆଣିବା, 2 ଲସାଗୁ ନେଇ ଆଇଲେ ଏଇଟା ହେଇଯିବ କେତେ? ଏ ପ୍ଲସ୍ ବି। ତାହେଲେ ମାଇନସ୍ ଗୁଣି ହେଇଗଲେ କ'ଣ ହେଇଯିବ ନା ମାଇନସ୍ ଏ, ମାଇନସ୍ରେ ମାଇନସ୍ ଗୁଣିଲେ କ'ଣ ପ୍ଲସ୍ ବି ହେଇଯିବ। ବୁଝି ହେଉଛି? ଏଠି 2 ଏଠି ଅଛି, ଏଠି 2 ଅଛି, ତେଣୁକରି 2 ଲସାଗୁ ନେଇ ଆସିଲେ ଏ ପ୍ଲସ୍ ବି ଯାହା ଥିଲା ଲେଖା ହେଲା, ଏଠି ମାଇନସ୍ଟା ଏ ବ୍ରାକେଟ୍ ଭିତରକୁ ଗୁଣା ହେଇଗଲା, ତାହେଲେ ମାଇନସ୍ ଏ ଏଇଟା ପ୍ଲସ୍ ବି ହେଇଗଲା। ଏଠି ଦେଖ ପ୍ଲସ୍ ବି ମାଇନସ୍ ବି କଟିଲା, ଏଠି ପ୍ଲସ୍ ଏ ମାଇନସ୍ ଏ କଟିଲା, ତାହେଲେ ଆଉ କେତେ ରହିବ ଏଠି? ଏଠି ରହିଲା ଏ ପ୍ଲସ୍ ଏ, ତାହେଲେ 2a by 2 into ଏଠି ରହିଲା ସେମିତି ପ୍ଲସ୍ ବି ପ୍ଲସ୍ ବି, ତାହେଲେ 2b by 2। ତାହେଲେ ଏଠି 2 2 କଟିଲା, ଏଠି ମଧ୍ୟ 2 2 କଟିଲା, ତାହେଲେ ଉତ୍ତର ହେବ କେତେ? ଏ ବି, ଯେଉଁଟାକି ଆମର ଥିଲା କ'ଣ ଆର୍ ଏଚ୍ ଏସ୍ରେ। ଆର୍ ଏଚ୍ ଏସ୍ରେ ଯାହା ଥିଲା ସେଇଟା ଏଠି ବାହାରିଗଲା ଏ ବି। ତେଣୁକରି ଏଇଟା ଆମର ପ୍ରମାଣ ହେଇଗଲା ଯେ ଏ ପ୍ଲସ୍ ବି ବାଇ ଟୁର whole square minus a minus b by tour whole square is equal to a b। ଏବେ ଆମେ ଆଇ ଭିଟି ଦେଖିବା। ଆଇ ଭିରେ ଦେଇଛି କ'ଣ? ସେହିପରି ଆଇ ଭିରେ ଦେଇଛି 2a plus Veer whole square minus 2a minus Veer whole square is equal to 8ab। ତାହେଲେ ଏଇଟା ହେଇଗଲା କ'ଣ LHS, left hand side, ଆଉ ଏଇଟା ହେଲା କ'ଣ RHS, right hand side। ତାହେଲେ ପ୍ରଥମେ ଆମେ LHS ନେଇ କରିବା। LHSରେ କ'ଣ ଦେଇଛି ନା 2a plus Veer whole square minus 2a minus Veer whole square। ତାକୁ ଆମେ କରିଦେଇପାରିବା ଏ ପ୍ଲସ୍ ବିର whole square minus a minus Veer whole square ସୂତ୍ର ପକାଇ ଦେଇପାରିବା। ତାହେଲେ ଏ ପ୍ଲସ୍ ବିର ସ୍କୋୟାର ସୂତ୍ର କ'ଣ? ଏ ସ୍କୋୟାର ଅର୍ଥାତ୍ 2 ଏର square a square plus 2 into a ହେଉଛି କେତେ? 2a into ବି ହେଉଛି କେତେ? A square plus 2ab plus b square ଅର୍ଥାତ୍ ବିର ସ୍କୋୟାର। ଏଇଟା ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଲା ପରେ a square plus 2ab plus b square। ସେହିପରି ମାଇନସ୍ ବ୍ରାକେଟ୍ ଦେଇଦେବା, ଏଇଟା ଏ ମାଇନସ୍ ବିର ସ୍କୋୟାର ସୂତ୍ର ପକାଇଦେବା। କ'ଣ? ଏ ସ୍କୋୟାର ଅର୍ଥାତ୍ 2 ଏର square a square minus 2 into a କେତେ? 2a into ବି କେତେ? ବି ପ୍ଲସ୍ ବି ସ୍କୋୟାର। ତାହେଲେ ଏଠି ପଡ଼ିଲା a square plus 2ab plus b square minus a square minus 2ab plus b square, a minus Veer square ସୂତ୍ର ଏଠି ପଡ଼ିଲା। ଏବେ ଏଇ ବ୍ରାକେଟଟାକୁ ଫିଟେଇ ଦେବା, ଅର୍ଥାତ୍ ମାଇନସ୍ ସବୁଥିରେ ଗୁଣିଦେବା। ତାହେଲେ କେତେ ହେଇଯିବ? 2a, ଏଇଟା ହେଇଯିବ କେତେ ନା ବ୍ରାକେଟ୍ ଫିଟେଇଲେ 2 ଦୁନେ 4 ଏ ସ୍କୋୟାର ହେଇଯିବ, 4 ଏ ସ୍କୋୟାର ହେଇଯିବ, ପ୍ଲସ୍ 2 ଦୁନେ 4 ab plus b square minus ଏଇଟା ସେମିତି ହେଇଯିବ କେତେ? ଏଇଟା 2 ଏର ସ୍କୋୟାର ଥିଲା, ତେଣୁକରି ଏଇଟା ହେଇଯିବ କେତେ? 4 a square minus 4 a square, ମାଇନସ୍ରେ minus ଗୁଣିଲେ ପ୍ଲସ୍ 2 ଦୁନେ 4 ଏ ବି, ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍ ବି ସ୍କୋୟାର। ତାହେଲେ ଏଇଟା ଏତିକି ହେଉଛି। ଦେଖ ଏଠି 4 a square minus 4 a square କଟୁଛି, ଆଉ plus b square minus b square ମଧ୍ୟ କଟି ଯାଉଛି। ତାହେଲେ କେତେ ରହୁଛି ନା 4ab plus 4ab, ତାହେଲେ କେତେ ହେବ? 8ab, ଯେଉଁଟା ଆମର ରହିଛି କ'ଣ ଆର୍ ଏଚ୍ ଏସ୍ରେ, ଆର୍ ଏଚ୍ ଏସ୍ ରହିଛି 8ab, ସେଇଟା ହେଉଛି ଆର୍ ଏଚ୍ ଏସ୍ ବାହାରିଗଲା। ଏବେ ଆମର ପ୍ରମାଣ ହେଇଗଲା ଯେ ଏ ପ୍ଲସ୍ ବିର whole square minus 2a minus Veer whole square is equal to 8ab। ଏବେ ଆମେ ଭିଟି କରିବା, ଭିଟି ବା ଶେଷ ନମ୍ବର କୋଶ୍ଚିନ୍ଟି କରିବା। ଭିରେ ଦେଇଛି କ'ଣ? ଦର୍ଶାଅ ଯେ 3x minus 2yର whole square plus 12xy is equal to 9x square plus 4y square। ତାହେଲେ ଆମେ ପ୍ରଥମେ ଲେଖିଦେବା 3x minus 2yର whole square plus 12xy is equal to 9x square plus 4y square ଦେଇଦେଇଛି। ଏଇଠି ଆମେ ଏଇଟାକୁ LHS ନେବା। ସମାନ ପୂର୍ବଟା ହେଉଛି LHS ଏବଂ ସମାନ ପରଟାକୁ କ'ଣ ନେବା? RHS ନେବା। ତାହେଲେ ପ୍ରଥମେ ଆମେ LHS ନେଇ କରିବା, RHS ବାହାର କରିବା। ତାହେଲେ LHS କ'ଣ ଦେଇଛି ନା, LHS ଦେଇଛି 3x minus 2yର whole square plus 12xy। ଏଇଠି ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେବା। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ସ୍କୋୟାର, ଅର୍ଥାତ୍ 3xର square, a square minus 2 into a କେତେ? 3x into b କେତେ? 2y plus b square, ଅର୍ଥାତ୍ 2yର ହୋଲ୍ ସ୍କୋୟାର ପ୍ଲସ୍ 12xy। ଯାହା ଥିଲା ସେଇଟା ଆମେ ଲେଖିଦେଲେ 12xy। ଏବେ ଏଇଟା ବ୍ରାକେଟ୍ ଫିଟେଇଲେ କେତେ ହେବ? ତିନି ତିରି 9x square minus ତିନି ଦୁନେ ଛଅ ଦୁନେ 12xy plus ଦୁଇ ଦୁନେ ଚାରି ୱାଇ ସ୍କୋୟାର ପ୍ଲସ୍ 12xy। ଯେଉଁ 12 ଏକ୍ସ ୱାଇଟା ଥିଲା, ସେଇ 12 ଏକ୍ସ ୱାଇଟା ଲେଖିଲେ। ଆଉ ଆର ସୂତ୍ର ହେଇଗଲା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଇଗଲା କେତେ? ଏତିକି ହେଇଗଲା। ଦେଖ, ଏଠି ପ୍ଲସ୍ 12 ଏକ୍ସ ୱାଇ ଆଉ ମାଇନସ୍ 12 ଏକ୍ସ ୱାଇ କଟିଯାଉଛି। ଆଉ ରହୁଛି କେତେ ନା 9 ଏକ୍ସ ସ୍କୋୟାର ପ୍ଲସ୍ ଚାରି ୱାଇ ସ୍କୋୟାର, ଯେଉଁଟାକି ଆମର କ'ଣ RHS ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍। ପ୍ରମାଣ ହେଇଗଲା, ପ୍ରୁଭ୍ଡ ହେଇଗଲା। 3x minus 2yର whole square plus 12xy is equal to 9x square plus 4y square ବୋଲି ପ୍ରମାଣ ହେଇଗଲା। ଏହା ଥିଲା ତୁମର 10 ନମ୍ବର ବା 3Fର ଶେଷ ନମ୍ବର କ୍ୱେଶ୍ଚିନ୍ ଥିଲା। ନେକ୍ସଟ ଆମେ 480 ନେକ୍ସଟ ଭିଡ଼ିଓରେ କରିବା। ତୁମେମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖରେ ସହଜରେ ପହଞ୍ଚିପାରିବ। ରହୁଛି, thank you.